ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ଦୁର୍ଦ୍ଦଶାରେ ବନ୍ୟା ବିପନ୍ନ। ୪ ଦିନ ହେଲା ଘରେ ଚୁଲି ଜଳୁନାହିଁ। ମୁଢ଼ି ଏବଂ ଚୁଡ଼ା ଖାଇ ଜୀବନ ବିତାଉଛନ୍ତି ପରିବାର। ପାଣି ଧୀରେ ଧୀରେ କମୁଛି, ବତୁରି ଯାଇଛି ଘର। ଉଜୁଡ଼ା ଘରକୁ କେଉଁଠୁ ସଜାଡ଼ିବା ଆରମ୍ଭ କରିବେ ସେ ନେଇ ଚିନ୍ତାରେ ବିପନ୍ନ। କେବଳ ଯେ ଘରେ ପାଣି ପଶିଛି ତା ନୁହେଁ, ହଜାର ହଜାର ହେକ୍ଟର ଚାଷ ଜମି ବି ଜଳମଗ୍ନ। ବନ୍ୟା ଦୁର୍ଦ୍ଦଶାର ଏଭଳି ଚିତ୍ର ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଚକନଥିପୁର ଗାଁରୁ।
ସୁବର୍ଣ୍ଣରେଖାର ବନ୍ୟା ଟିକେ କମିଛି, କିନ୍ତୁ କମିବା ପରେ ଯେତେବେଳେ ସେମାନେ ବନ୍ଧ ଉପରୁ ନିଜ ଘରକୁ ଆସୁଛନ୍ତି, ସେତେବେଳେ ଘରର ଚିତ୍ର ଦେଖି ସେମାନେ ପୁରା ତାଜୁବ ହୋଇଯାଉଛନ୍ତି। ମୋ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖେଇବେ ଆପଣଙ୍କୁ। ମୁଁ ସିଧା ଚିତ୍ର ଦେଖାଉଛି। ଇଏ ହେଉଛି ଚୁଲି। ଇଏ ଜାଗାରେ ସେମାନେ ରୋଷେଇ କରି ଖାଉଥିଲେ। ଦିନ 4 ଦିନ ହେଇଗଲା ଏ ଜାଗାରେ କିନ୍ତୁ ଚୁଲି ଜଳିନି।
ବୁଡ଼ିଥିଲା, ରାତିରେ।
ଏବଂ ତାଙ୍କ ଘରର ମଧ୍ୟ ଦୃଶ୍ୟ ଦେଖେଇବି ଯେ ଆମେ ବର୍ତ୍ତମାନ ରହିଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଭୋଗରାଇ ବ୍ଲକର ଯେଉଁ ରହିଛୁ, ଆମେ ଭୋଗରାଇ ଲୋକ ପାଖରେ ରହିଛୁ ଯେ ଘରର କେଉଁଭଳି ଅବସ୍ଥା ଯେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଘର ଜଳମଗ୍ନ ହେଇଛି। ଏବଂ ମୁଁ ଆଉ ଟିକେ ମଧ୍ୟ ମାଉସୀଙ୍କ ପ୍ରତିକ୍ରିୟା ନେଇ, ମାଉସୀ, ଏ ଘରର କେତେ ଦିନ ଏମିତି ଜଳରେ ବୁଡ଼ିକି ଅଛି ଏ ଘର?
ଆଜି 4 ଦିନ ହେଲା ପୁରା, କିନ୍ତୁ ଆଗରୁ ଟିକେ ଚୋରି ହେଇଥିଲା 6 ଦିନ ହେଲା, କିନ୍ତୁ 4 ଦିନ ହେଲା ପୁରା ଏମିତି ବୁଡ଼ିଗଲା। ଏରକମ ଆଉ କିଛି କରିମି? ଛୁଆମାନେ ଛାତ ତ ନାହିଁ, ଏଜବେଷ୍ଟର ପଡ଼ିଛି ସେ ଘରଟା ଟିକେ, ସେ ଇଏ ଉପରେ ସେ ଛୁଆମାନେ ଶୋଉଛନ୍ତି, ସେ JCB ଉପରେ ଶୋଉଛନ୍ତି।
ଛୁଆମାନେ ନାସ୍ତା ଖାଇଲେ ସେ ଖାଇ ଆଉ
କାଲି ଘିନିଥିଲା ଭାତ, ଭୁଜା, ତରକାରୀ, ରାତିରେ ଆଳୁ ଘିନିଲା, ବୁଝିଲନି, ନାସ୍ତା ଘିନିଲା, ଏଇଆ ଖାଇକି ରହିଛି।
ନାସ୍ତା ଭାତ ଖାଇଲେ ଟିକେ।
ଆଉ କେତେ ରୋଷେଇ ତ କରିବା କେମିତି? ନା ଗ୍ୟାସ୍ରେ ଠିଆ ହେଇପାରିବିନି ବାବା, ମୋ ଗୋଡ଼ ଦେଖୁଛୁ ତ ଏରକମ କଥା। ଏଇ ବୁଢ଼ା ଏଇ ପଲଙ୍କରେ ଟିକେ ସବୁ ସଜାସଜି କରିଦେଲାରୁ ପଲଙ୍କ ମୁଡ଼ିକି ଶୋଇଲା।
ମାଉସୀ ମଉସା ଏଇ ଜାଗାରେ ସେମାନେ ଜୀବନ କଟାଉଥିଲେ, କିନ୍ତୁ ଯେତେବେଳେ ପାଣି ଏଟା ବନ୍ୟା ପାଣି ଭରିଗଲା ପୁରା ଘରେ, ସେମାନେ ବନ୍ଧ ଉପରେ ନିଜକୁ ସୁରକ୍ଷା ମନେକରି ସେମାନେ ରହୁଥିଲେ, କିନ୍ତୁ ଘରର ଅବସ୍ଥା। ମଉସା, କ'ଣ ଖାଇଛନ୍ତି 4 ଦିନ ହେଲା ଏବଂ କ'ଣ ପ୍ରଶାସନ ଦେଇଛି ଆପଣଙ୍କୁ?
ଏ ଭୁଜା ଆଣିଲେ ଛୁଆ ଭାତ ଦାନା
ଭୁଜା ଯେତିକି ଥିଲା ସେ ଖାଇଥିଲେ, ଆଉ କାଲି ଭାତ ହୋଟେଲ ଘେନିଥିଲା।
ଆଚ୍ଛା, ଇଏ ଏବେ ଘରର ଏ ଅବସ୍ଥା ଦେଖିକି କେମିତି ଲାଗୁଛି?
ଆଉ ଏଇ ଆଉ ନାସ୍ତା ଦେ ଆଣିକି ଛୁଆଟା ନା ଖାଇବି।
ଆଚ୍ଛା ମଉସା, ଏଇ ଘରର ଏବେ ଅବସ୍ଥା ଦେଖିକି କେମିତି ଲାଗୁଛି?
କିସ କରିବା ଆଉ? ଏଇରକମ ଦେଖୁଛନ୍ତି, ଦେଖୁଛ ତ ବାବା, ବହୁତ କଷ୍ଟ।
ଆଉ କରିବା କିସ, ଯେମିତି ଆଉ ପଡ଼ି ରହିଛି, ଆଉ କରିବି।
ନିହାତି ଭାବରେ ଚିତ୍ର ଦେଖାଉଥିଲି ଯେ କେଉଁଭଳି ଭାବରେ ତାଙ୍କ ଘରେ ପାଣି ଜମିଛି ଏବଂ ମୋ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖେଇବେ। ଇଏ ପୁରା ଘରର ଦୃଶ୍ୟ ଯେ କେଉଁଭଳି ଭାବରେ ଘରର ଚିତ୍ର ପୁରା ଦେଖିପାରୁଥିବେ ଯେ ତାଙ୍କର ଲାଇଟ୍, ଟିଭି ଇଏ ସବୁ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଇଏ ଜାଗାରେ ସେମାନେ ରହୁଥିଲେ, ପୁରା ଘର ଭିତରେ ବି ଏବେ ମଧ୍ୟ ପାଣି ଜମିଛି ଏବଂ ଘର ପୁରା ଘରରେ ଚୁଲି କଥା କୁହନ୍ତୁ, ତାଙ୍କର ଶୋଇବା ଘର କଥା କୁହନ୍ତୁ, ବିଭିନ୍ନ ଜାଗାରେ ପାଣି ଜମିକି ରହିଛି। ପୁରା ସେମାନେ ଲାଇନ୍ ମଧ୍ୟ ଏଠାରେ ନାହିଁ, ଯାହାଫଳରେ ସେମାନେ ବର୍ତ୍ତମାନ ଅନ୍ଧାରରେ ମଧ୍ୟ ଜୀବନ କାଟୁଛନ୍ତି। ଯେତେବେଳେ ଟିକେ ପାଣି କମିଛି, ଘରକୁ ଆସୁଛନ୍ତି, ନିଜର ଆସବାବପତ୍ର ଏବଂ ଧାନ ଚାଉଳ ସବୁ ବନ୍ୟା ସୁବର୍ଣ୍ଣରେଖା ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଦୁଃଖ ମଧ୍ୟ ଆସିଛି ମନକୁ। ତେବେ ପ୍ରଶାସନ ଯେଉଁ ସବୁ ତାଙ୍କୁ ସୁବିଧା ଯୋଗାଇ ଦେବା କଥା, ସେସବୁ ସୁବିଧା ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ଏଇ ଟିକେ ରହିଲେ ବି ତାର ଏରକମ ବୁଡ଼ିଗଲା।
ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।